କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ 3 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ବିଜେଡି ତରଫରୁ ପୂର୍ବରୁ ବିଧାନସଭା ଟିକେଟ୍ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ବିଜେପି ତରଫରୁ ବିଧିବଦ୍ଧ ଭାବେ ଓଡ଼ିଶାର 112 ଗୋଟି ବିଧାନସଭା ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ 4 ଗୋଟି ବିଧାନସଭା ଭିତରୁ 3 ଗୋଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ସେମାନଙ୍କ ଭିତରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ପୁରୁଣା ମୁହଁକୁ ପୁଣି ଆଉଥରେ ପ୍ରାର୍ଥୀ କରିଛି, ସେ ହେଉଛନ୍ତି ଶତ୍ରୁଘ୍ନ ଜେନା। ସେହିପରି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ କୃଷ୍ଣଚନ୍ଦ୍ର ପାତ୍ର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଅଞ୍ଚଳରୁ ବିଭୂତି ପ୍ରଧାନ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ପ୍ରାର୍ଥୀ ଘୋଷଣା ପରେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମର ପ୍ରିୟ ନେତା, ଆମର ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ, ଯିଏ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି। ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଅମିତ ଶାହା ଏବଂ ସର୍ବୋପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି। ମୁଁ ମାନେ ଲୋକମାନଙ୍କ କାମ କରୁଛି ଏବଂ ଗାଁ ଗହଳିରେ ବୁଲୁଛି ସଦାବେଳେ। ବର୍ଷ ବର୍ଷ ଧରିକିରି ଲୋକମାନଙ୍କ ଉପରେ କାମ କରିବା କାରଣରୁ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଏଥରକ ନିଶ୍ଚିତ ଭାବରେ ଆମର ବିଜୟ ହେବ, ପଦ୍ମଫୁଲ ଫୁଟିବ। ରାଜ୍ୟରେ ମାନେ ବିଜେପିର ସରକାର ହେବ, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ହେବ, ଅର୍ଥାତ୍ ଡବଲ ଇଞ୍ଜିନ୍ର ସରକାର ହେବ, ଏ ବିଶ୍ୱାସ ମୋର ଅଛି। ମୁଦ୍ଦା ଅନେକ। ଢେଙ୍କାନାଳର ବିକାଶ 24 ବର୍ଷ ଭିତରେ କିଛି ହେଇନାହିଁ, ନଥିଙ୍ଗ। ମାନେ ଭଲ ରାସ୍ତାଘାଟ ନାହିଁ, ପିଇବା ପାଣି ନାହିଁ, ସ୍କୁଲ ଅଛି ଟିଚର ନାହାନ୍ତି, ଡାକ୍ତର ମାନେ ମେଡ଼ିକାଲରେ ଡାକ୍ତର ନାହାନ୍ତି। କ'ଣ ଅଛି? କେନାଲ ଖୋଳା ଚାଲିଛି, ପାଣି ନାହିଁ, ଯୁବକମାନଙ୍କୁ କାମ ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି। ଏ ଅଞ୍ଚଳର ପ୍ରକୃତରେ କିଛି ବିକାଶ ହେଲା ନାହିଁ। ଗୋଟେ ଗୋଟେ କୋଲ୍ଡ ଷ୍ଟୋର ମଧ୍ୟ ବ୍ଲକରେ ହେଇପାରିଲା ନାହିଁ। କୌଣସି ପ୍ରକାର ବିକାଶ ହେଇନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆମେ ବିକାଶ କରିବୁ, ମୋର ବିଶ୍ୱାସ। ଏଥରକ ଲୋକ ନିଶ୍ଚିତ ଭାବରେ ପଦ୍ମ ଫୁଟେଇବେ, ଏ ବିଶ୍ୱାସ ନେଇକି ମୁଁ
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ରଖିଛି। 19 ମସିହାରେ ମୁଁ କ୍ୟାଣ୍ଡିଡେଟ୍ ଥିଲି, ସେଦିନଠୁ ଅନବରତ ମୁଁ ଦଳର କାର୍ଯ୍ୟକ୍ରମ କରିଛି। ଆଉ ଦଳ ନିର୍ବିଶେଷରେ କାମାକ୍ଷାନଗରର ସମସ୍ତ ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ସବୁବେଳେ, ରାତି କୁହନ୍ତୁ, ଦିନ କୁହନ୍ତୁ, ସବୁବେଳେ ମୁଁ ସାମିଲ ହେଉଛି। ଆଉ ସବୁବେଳେ ଚିନ୍ତା କରିଛି କିଭଳି ଭାବରେ କାମାକ୍ଷାନଗରର ଉନ୍ନତି ହେବ। ସେଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ, ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ସେମାନଙ୍କର ଆଶୀର୍ବାଦ ଅନୁସାରେ କାମାକ୍ଷାନଗର ଉନ୍ନତି ନିଶ୍ଚିତ ହେବ। ଭାରତୀୟ ଜନତା ପାର୍ଟି କାମାକ୍ଷାନଗର
ଆପଣ କଣ କହି ଲୋକଙ୍କ ପାଖକୁ ଯିବେ ଏଥର ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ବର୍ତ୍ତମାନ ଆପଣଙ୍କୁ ଭୋଟ କଣ ଦେବେ, କଣ ଆପଣ ଲୋକଙ୍କୁ ଦେବେ ଯେ ଲୋକ ଭୋଟ ଦେବେ? ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ବିଗତ ଦିନରେ ସମସ୍ତ ଅଞ୍ଚଳରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ କେମିତି ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ସବୁବେଳେ କାମ କରୁଥିଲି। ତେଣୁ ଲୋକମାନଙ୍କର ମୋର ଭରସା। ଯାହା ଯାହା କାର୍ଯ୍ୟକ୍ରମ ଅଛି, ଯୋଉଠି ଅନ୍ୟାୟ ହେଇଛି, ମୁଁ ସେଇଠି ସମସ୍ତଙ୍କ ଛିଡ଼ା ହେଇଛି। କାମାକ୍ଷାନଗର ବଡ଼ ଚିନ୍ତାର କଥା, ଦୁଃଖର କଥା, ଏଠି କଳକାରଖାନା ନାହିଁ, ଏଠି ଖାଦାନ ନାହିଁ, କୌଣସି ଶିଳ୍ପ ନାହିଁ। ଏଠି ବେକାର ସମସ୍ୟା ବହୁତ ଅଧିକା। ତେଣୁ ମୁଁ ଚିନ୍ତା କରୁଛି ଆଗାମୀ ଦିନରେ ଏଠି ଗୋଟେ କଳକାରଖାନା ହବ ଆଉ ଶିଳ୍ପ ହେଲେ ନିଶ୍ଚିତ ଭାବରେ ଲୋକମାନେ, ଯୁବକମାନେ ଯୋଗ୍ୟ। ନାଇଁ, ସେଇଟା ତ ମୁଁ କହିପାରିବି ନାହିଁ। ପାୱାରଫୁଲ ମନ୍ତ୍ରୀ କେତେ ଦୂର କାମ କରିଛନ୍ତି ଦୀର୍ଘ ଦିନ ଧରି କାମାକ୍ଷାନଗରରେ, ସେଇଟା ଜନସାଧାରଣ ଭଲ ଭାବେ ଉପଲବ୍ଧି କରୁଛନ୍ତି। ତାର ସିଏ ନିଶ୍ଚିତ ଆଗାମୀ ଦିନରେ ବହୁତ
ରେଜଲ୍ଟ କହିବା ଆଉ।
ଆପଣ ଏଥର ବାଜିମାତ କରିବେ ବା ବିଜେପି କରିବ?
ଆଜ୍ଞା।
ନିଶ୍ଚିତ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଭାବରେ ଆଶା କରୁଛି ଭାରତୀୟ ଜନତା ପାର୍ଟି କାମାକ୍ଷାନଗର
100%, 100।